ନିଖିଳ ଓଡିଶା ଜୀବିକା ମିଶନ ଇ.ସି ସଙ୍ଘ ବାଲେଶ୍ୱରର ଜ଼ିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ମିଶନ ଶକ୍ତି ବିଭାଗ ଅଧୀନରେ ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଜୀବିକା ମିଶନ କାର୍ଯ୍ୟରେ ଥିବା ଜିଲ୍ଲାର ଇସି ସଦସ୍ୟାମାନଙ୍କୁ ନେଇ ଗଠିତ ନିଖିଳ ଓଡିଶା ଜୀବିକା ମିଶନ ଇ.ସି ସଂଘର ପ୍ରଥମ ବାଲେଶ୍ୱର ଜ଼ିଲ୍ଲା ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ପ୍ରଦୀପ ପ୍ରଜ୍ୱଳନ କରି ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ମିଶନ ଶକ୍ତି ବିଭାଗ ସାଧାରଣ ମହିଳାମାନଙ୍କୁ ଜୀବିକା ଅର୍ଜନର ମାଧ୍ୟମ ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ତୃଣମୂଳ ସ୍ତରରେ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ଇସିମାନେ ଗତ 20 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ପ୍ରଥମେ କେବଳ ବୈଠକ ଭତ୍ତା, 2019 ଠାରୁ ଧାର୍ଯ୍ୟ ଗସ୍ତ ଭତ୍ତା ବାବଦରେ ମାସିକ 1000 ଟଙ୍କା ହାରରେ, 2024 ମାର୍ଚ୍ଚ ଠାରୁ ଆଉ 500 ମିଶାଇ ମୋଟ 1500 ଟଙ୍କା ହାରରେ ଗସ୍ତ ଭତ୍ତା ପାଉଛନ୍ତି। ସରକାର ପରିବର୍ତ୍ତନ ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ଇସିମାନଙ୍କୁ ବିଦା କରି ନୂଆ ଲୋକଙ୍କୁ ଭର୍ତ୍ତି କରିବା ଆଳରେ ଅସ୍ଥିରତା ସୃଷ୍ଟି କରାଯାଉଛି। ଅଧିକାଂଶ କେନ୍ଦ୍ରୀୟ ସ୍କିମ୍ରେ ଏହିଭଳି ବର୍ଷେ, 2 ବର୍ଷ ବା 5 ବର୍ଷ ପରିବର୍ତ୍ତନ କଥା ଗାଇଡଲାଇନ୍ ଥିଲେ ବି ଯେହେତୁ ରାଜ୍ୟ ଏହାର ପରିଚାଳନା କରେ, ରାଜ୍ୟ ସ୍ତରରେ ଏମାନଙ୍କୁ ସ୍ଥାୟୀ ଭାବେ ରଖାଯାଇଥାଏ। ଏହାଛଡ଼ା ଭାରତୀୟ ଶ୍ରମ ସମ୍ମିଳନୀ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ସହ ସର୍ବନିମ୍ନ ମଜୁରୀ ଓ ସାମାଜିକ ନିରାପତ୍ତା ପାଇଁ ସୁପାରିଶ କରିଥିଲେ ବି ସରକାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଏଥିପାଇଁ ସମସ୍ତ ଇସି ଐକ୍ୟବଦ୍ଧ ହୋଇ ନିଜ ହକ୍ ଓ ଅଧିକାର ପାଇଁ ଲଢ଼ିବା ସହ ମିଶନ ଶକ୍ତି ବିଭାଗର ଅନ୍ୟାନ୍ୟ ସ୍କିମ୍ ୱାର୍କରମାନଙ୍କୁ ମଧ୍ୟ ୱାର୍କରର ମାନ୍ୟତା ସହ ଏ ସମସ୍ତଙ୍କୁ ଏମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଆଇନ କାର୍ଯ୍ୟକାରୀ କରାଇବା, ସାମାଜିକ ନିରାପତ୍ତା ପ୍ରଦାନ ପାଇଁ ଏଆଇଟିୟୁସି ଲଢୁଛି। ମିଶନ ଶକ୍ତିର ଭଉଣୀମାନେ ଏଆଇଟିୟୁସି ସହ ହାତ ମିଳାଇ ଏହି ଐକ୍ୟବଦ୍ଧ ଲଢ଼େଇରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ନିଖିଳ ଓଡିଶା ଜୀବିକା ମିଶନ ଇ.ସି ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସଂଘର ସାଧାରଣ ସମ୍ପାଦକ ଜାନକୀଲତା ନାୟକ, ରାଜ୍ୟ ଉପସଭାପତି ପୁଷ୍ପାଞ୍ଜଳି ଜେନା ଓ ତପନ କୁମାର ସିଟ୍ ଉଦ୍ବୋଧନ ଦେଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରୁ ସଂଗଠନକୁ ସୁଦୃଢ଼ କରି ରାଜ୍ୟବ୍ୟାପୀ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀକୁ ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ପ୍ରତିଭା ପାଲ ଓ ଲକ୍ଷ୍ମୀପ୍ରିୟା ଦାସ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଏକ ବର୍ଷ ପାଇଁ 51 ଜଣିଆ ଜିଲ୍ଲା କମିଟି ଗଠନ ସହ ସେମାନଙ୍କ ମଧ୍ୟରୁ 15 ଜଣିଆ କର୍ମକର୍ତ୍ତା ମଣ୍ଡଳୀ ନିର୍ବାଚିତ ହୋଇଛନ୍ତି। ଜିଲ୍ଲା ସଭାପତି ଭାବେ ପ୍ରଭାତ ସାହୁ, ଜିଲ୍ଲା ସମ୍ପାଦକ ଭାବେ ସ୍ମାରକୀ ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ ମନୋରମା କମିଳା, ଉପସଭାପତି ଭାବେ ଲକ୍ଷ୍ମୀପ୍ରିୟା ଦାସ, ସ୍ୱାତୀ ଭଳ, କବିତା ପାଲ, ଶିବାନୀ ମହାନ୍ତି, ଯୁଗ୍ମ ସମ୍ପାଦକ ଭାବେ ମମତା ବିଶ୍ୱାଳ, ମମତାରାଣୀ ଦାସ, ପ୍ରମିଳା ନାୟକ ଓ ସବିତା ଦାସ ନିର୍ବାଚିତ ହୋଇଛନ୍ତି।
ପ୍ରଭାତୀ ସାହୁ, ମୁଁ ନିଖିଳ ଓଡିଶା ଜୀବିକା ମିଶନ ଇ.ସି ସଂଘର ଆମର ବାଲିଆପାଳ ବ୍ଲକର ବ୍ଲକ ସଭାପତି। ଆମର ଆଭିମୁଖ୍ୟ, ଆମର କେମିତି ଇସି ମା ମାନଙ୍କର କେମିତି ସ୍ଥାୟୀ ନିଯୁକ୍ତି ହେଉ ଏବଂ ୱାର୍କର ମାନ୍ୟତା ବଢ଼ୁ ଏବଂ ଦୀର୍ଘ ସମୟ ଧରି ସେମାନେ ଯେମିତି ତାଙ୍କର ଇଏ ବେଳେ, ଅବସର ବେଳେ ଯେମିତି ପେନସନ ତାଙ୍କୁ ମିଳୁ ଏବଂ ସେମାନେ ସ୍ଥାୟୀ ଯେମିତି ହୁଅନ୍ତୁ। ଆମର ଗୋଟିଏ ଦାବି ହେଉଛି, ସେ ଯେମିତି ସ୍ଥାୟୀ ହୁଅନ୍ତୁ, ତାଙ୍କର ଇସି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ସେସବୁ ବିଷୟରେ ଯଦି ଆମେ କହିବା, ସେମାନେ କହୁଛନ୍ତି ଯେ ଏଇଟା ଆମର ସେଥିରେ କିଛି ଅଭିଯୋଗ ଇଏ ନାହିଁ, ଯେଉଁଟାକି ସେମାନେ ତାର ଯଦି ଦାବି ସରକାରଙ୍କ ପାଖକୁ ଦାବି ରଖି ଯଦି ପାଇପାରିବେ, ଆମର ସେଥିରେ କୌଣସି ଅସୁବିଧା ନାହିଁ। ଆମେ ଚାହୁଁଛୁ ତାଙ୍କର ପାଆନ୍ତୁ। କିନ୍ତୁ ବଡ଼ କଥା ଯେ କହୁଛନ୍ତି ଇସି ମାନଙ୍କୁ ବାହାର କର, ଦେଲେ ଆମକୁ ଇଏ କର, ସେମିତି ଯେଉଁଟାକି ଯଦି ଯେତେବେଳେ ସରକାର ଯେତେ ପର୍ଯ୍ୟନ୍ତ ଏ ବିଷୟରେ ଡିସିସନ୍ ନ ନେଇଛନ୍ତି, କିନ୍ତୁ ଆମେ ତ ଯେଉଁ ପଦବୀରେ ଅଛୁ, ଆମେ ତ ନିଜ ଇଚ୍ଛାରେ କିଛି ପଦବୀ ଛାଡ଼ି ପାରିବୁନି ନା। ଆମକୁ ଲେଟର ହେଲା ପରେ ଯାଇକି ଆମେ କିନ୍ତୁ ପଦବୀଟା ଛାଡ଼ିବୁ ବା ଆମକୁ ଆମେ ନିଶ୍ଚୟ ନିଜେ ନିଜେ ବାହାରିଯିବା ଆମେ। କିନ୍ତୁ ଲେଟର ନ ହେବା ପର୍ଯ୍ୟନ୍ତ ବା ଆମକୁ ସରକାରଙ୍କର କୌଣସି ଇଏ ନ ଆସିବା ପର୍ଯ୍ୟନ୍ତ, ଅର୍ଡର ନ ଆସିବା ପର୍ଯ୍ୟନ୍ତ ଆମେ ସେସବୁ କରିବା ଆମ ପାଇଁ ସମ୍ଭବ ନୁହେଁ ବା ଆମର ନିଜ ହାତରେ ନୁହେଁ ଯେ ଆମେ କହିଦେବା ଛାଡ଼ିଦେବା, ସଙ୍ଗେ ସଙ୍ଗେ ପଳେଇଯିବା। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆମେ ବାଛିଥିଲୁ ବା ଆମକୁ ଯେଉଁ ଆମର ଯେଉଁ ପଞ୍ଚାୟତ ସଂଘ ବା ସିଏଲ୍ଏଫ୍ ତରଫରୁ ଆମେ ନିଯୁକ୍ତି ହେଇଥିଲୁ, ଏ ଜାଗାରେ ଇସି ଭାବରେ ସେ ଜାଗାରେ ଥିଲୁ, ପଞ୍ଚାୟତ ସଂଘରେ ବା ପ୍ରେସିଡେଣ୍ଟ ସେକ୍ରେଟାରୀ ହିସାବରେ ଥିଲୁ। ତେଣୁ ସେ ସରକାରଙ୍କ ଅନୁମତି ବା ସରକାରଙ୍କ ଅର୍ଡର କ୍ରମେ ଆମେ ବାହାରି ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ଯେଉଁ କହୁଛନ୍ତି ତମେ ବାହାରି ଯାଅ ବା 2 ବର୍ଷ ରିଷ୍ଟ୍ରକ୍ଚରିଂ, ଠିକ୍ ଅଛି, ସରକାର କହିଥିଲେ, ଆମେ ବି ସରକାରଙ୍କୁ କହିନଥିଲୁ ଆମକୁ ଦରମା ଦିଆଯାଉ। କିନ୍ତୁ ଆଜି ଆମେ ସେମିତି ସରକାର ଲେଟର କରିଥିଲେ ଆମେ ବାହାରି ଯାଇଥାନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମକୁ ଆଜି ଏଇଭଳିଆ ଏସ୍ଏଚଜି ମା ମାନେ ଏମିତି କହିବାରୁ ଆମକୁ ଟିକେ ଅପମାନିତ ହେଉଛି, କାହିଁକି ନା ବିନା ମୂଲ୍ୟରେ ଆମେ ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ, ବିନା ଦ୍ୱନ୍ଦ୍ୱରେ, ପରିବାରକୁ ପଛରେ ପକେଇକି, ପରିବାର କଥା ଆମେ କିଛି ନ ବୁଝିକି ବି ଆମେ ଆମ ପଞ୍ଚାୟତ ପାଇଁ, ଆମ ବ୍ଲକ ପାଇଁ ଆମେ କାମ କରିଛୁ। କିନ୍ତୁ ଆଜି ଏଇଭଳିଆ ହେଲାକୁ ଆମକୁ ଗୋଟେ ନିଜକୁ ଭଲ ଲାଗୁନି, ଯେଉଁଟାକି ଆମ ନିଜ ବିବେକ ବା ଆମକୁ ଗୋଟେ ଆମର ଆତ୍ମସମ୍ମାନ ନଷ୍ଟ ହେଲା ଭଳିଆ ହେଇଯାଉଛି ଆମ ପାଇଁ।
ଏ ସଂଘର ନେତୃତ୍ୱରେ, ନିଖିଳ ଓଡିଶା ଜୀବିକା ମିଶନ ଇ.ସି ସଂଘର ନେତୃତ୍ୱରେ ଆପଣଙ୍କର ରାଜଧାନୀର ରାଜରାସ୍ତାରେ ପ୍ରାୟ 2-3ଟି ସମାବେଶ କରିଛନ୍ତି। ଯେଉଁ ସରକାର ଦୀର୍ଘ 25 ବର୍ଷ ଧରି ଥିଲା, ଯେଉଁ ସରକାର ଅମଳରେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ପରବର୍ତ୍ତୀ ସରକାର ଆସିଲା ପରେ ଯେଉଁଭଳି ଭାବରେ ଆକ୍ରମଣ ଆରମ୍ଭ କରିଛି, ଆପଣ ସଠିକ ସମୟରେ ସଂଗଠିତ ହେଇ ଯେଉଁ ଆନ୍ଦୋଳନ କରିବାରେ କିଛିଟା ସଫଳତା ହାସଲ କରିପାରିଛନ୍ତି।
ଆମେ ଆମର ହକ୍ ଏବଂ ଅଧିକାର କେମିତି ସାବ୍ୟସ୍ତ କରିବୁ, ତା ପାଇଁ ସଂକଳ୍ପ ନେଇକି ଯିବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟଟା ସେଠି।
ଧାନ ପାନ ଦିନରେ ଭରପୁର ସଂସ୍କୃତି, ସାମାଜିକତା, ନେତୃତ୍ୱର ଗୁରୁତ୍ୱକୁ ଆମେ ଆଜି ବଖାଣିବା।